ପିଲାମାନେ, ଚଳନ ପ୍ରସଙ୍ଗକୁ ତୁମମାନଙ୍କୁ ସ୍ୱାଗତ। ଆସ ପ୍ରଥମେ ଜାଣିବା ଚଳନ କେତେ ପ୍ରକାରର। ଚଳନ ଦୁଇ ପ୍ରକାରର, ସଳଖ ଚଳନ ଓ ପ୍ରତିଲୋମୀ ଚଳନ। ପ୍ରଥମେ ଆସ ସଳଖ ଚଳନ ବିଷୟରେ ଜାଣିବା। ଦୁଇଟି ଚଳରାଶି ମଧ୍ୟରେ ଗୋଟିଏ ରାଶିର କୌଣସି ବୃଦ୍ଧି ବା ହ୍ରାସ ଘଟିଲେ ଅନ୍ୟଟିର ସମାନୁପାତିକ ହାରରେ ବୃଦ୍ଧି ବା ହ୍ରାସ ଘଟେ। ତେବେ ଏହି ଦୁଇଟି ଚଳରାଶି ମଧ୍ୟରେ ସମ୍ପର୍କକୁ ସଳଖ ଚଳନ କୁହାଯାଏ। ପିଲାମାନେ, ସଳଖ ଚଳନର ପ୍ରସଙ୍ଗଟିକୁ ବୁଝିବା ପାଇଁ ଆସ ଏକ ଉଦାହରଣ ନେଇ ଦେଖିବା। ଗୋଟିଏ କଲମର ଦାମ 10 ଟଙ୍କା ହେଲେ ଦୁଇଟି କଲମର ଦାମ 20 ଟଙ୍କା। ସେହିପରି ଭାବରେ ତିନୋଟି କଲମର ଦାମ 30 ଟଙ୍କା ଓ ଚାରିଟି କଲମର ଦାମ 40 ଟଙ୍କା। ପିଲାମାନେ, ଏଠାରେ ଲକ୍ଷ୍ୟ କର, କଲମର ସଂଖ୍ୟା ବଢ଼ିବା ସହିତ ଦାମର ପରିମାଣ ମଧ୍ୟ ବଢ଼ୁଛି, ଆଉ କଲମର ସଂଖ୍ୟା କମିବା ସହିତ ଦାମର ପରିମାଣ ମଧ୍ୟ କମୁଛି। ତେବେ କଲମର ସଂଖ୍ୟା ଓ ଦାମ ମଧ୍ୟରେ ଯେଉଁ ସମ୍ପର୍କ ଅଛି, ତାହାକୁ ସଳଖ ଚଳନ କୁହାଯାଏ। ପିଲାମାନେ, ଏଠାରେ କଲମର ସଂଖ୍ୟା ଓ ଦାମରେ ପରିବର୍ତ୍ତନ ଘଟୁଥିବାରୁ କଲମର ସଂଖ୍ୟା ଓ ଦାମ ଦୁଇଟି ଚଳରାଶି ଅଟନ୍ତି। ପିଲାମାନେ, ଆମେ ପାଇଥିବା ଚଳରାଶି ଦ୍ୱୟ ମଧ୍ୟରୁ ଗୋଟିକକୁ ଏକ୍ସ ଓ ଅନ୍ୟଟିକୁ ୱାଇ ନେବା। ତ ଆମେ ଏଠାରେ ଦେଖିଲେ ଏକ୍ସ ର ବୃଦ୍ଧି ହେଲେ ୱାଇ ର ବୃଦ୍ଧି ହେଉଛି, ଏକ୍ସ ର ହ୍ରାସ ହେଲେ ୱାଇ ର ମଧ୍ୟ ହ୍ରାସ ହେଉଛି। ତେବେ ଏକ୍ସ ଓ ୱାଇ ମଧ୍ୟରେ ଥିବା ସମ୍ପର୍କକୁ ଆମେ ସଳଖ ଚଳନ ବୋଲି କହିବା ବା X directly proportional to Y ବୋଲି କହିବା। ଏହି କ୍ଷେତ୍ରରେ ଏକ୍ସ ବାଇ ୱାଇ ବା ଚଳରାଶି ଦ୍ୱୟର ଅନୁପାତ ସର୍ବଦା କନଷ୍ଟାଣ୍ଟ ରହେ ଅଥବା ସମାନ ରହେ। ଏବେ ଆସ ଏହାକୁ ପରୀକ୍ଷା କରି ଦେଖିବା, ଏମାନଙ୍କର ଅନୁପାତ ସର୍ବଦା ସମାନ ରହୁଛି କି ନାହିଁ। ଏଠାରେ କଲମ ସଂଖ୍ୟା 1, ଦାମ 10, ତେଣୁ 1 ବିଭକ୍ତ 10, 2 ବିଭକ୍ତ 20 ସମାନ 1 ବିଭକ୍ତ 10, 3 ବିଭକ୍ତ 30 ସମାନ 1 ବିଭକ୍ତ 10, 4 ବିଭକ୍ତ 40 ସମାନ 1 ବିଭକ୍ତ 10। ପିଲାମାନେ, ଏଠାରେ ଲକ୍ଷ୍ୟ କର, ଏକ୍ସ ର ମୂଲ୍ୟ ଓ ୱାଇ ର ମୂଲ୍ୟ ଭିନ୍ନ ଭିନ୍ନ ଥିଲେ ମଧ୍ୟ ସେମାନଙ୍କର ଅନୁପାତ ସର୍ବଦା ସମାନ ରହୁଛି। ପିଲାମାନେ, ଏହି ପ୍ରସଙ୍ଗକୁ ବୁଝିବା ପାଇଁ ଆସ ଆଉ ଏକ ଉଦାହରଣ ନେବା। ଏଠାରେ ଛୁଞ୍ଚି ସଂଖ୍ୟା ଲେଖାଯାଇଛି ଓ ପ୍ୟାକେଟ ସଂଖ୍ୟା ଲେଖାଯାଇଛି। 12ଟି ଛୁଞ୍ଚିରେ ଗୋଟେ ପ୍ୟାକେଟ ହୁଏ। ସେହିଭଳି 24ଟି ଛୁଞ୍ଚିରେ ଦୁଇଟି ପ୍ୟାକେଟ ହେବ, 36ଟି ଛୁଞ୍ଚିରେ ତିନୋଟି ପ୍ୟାକେଟ, 48ଟି ଛୁଞ୍ଚିରେ ଚାରୋଟି ପ୍ୟାକେଟ ହେବ। ପିଲାମାନେ, ଏଠାରେ ଲକ୍ଷ୍ୟ କର, ଛୁଞ୍ଚି ସଂଖ୍ୟା ବଢ଼ିବା ସହିତ ପ୍ୟାକେଟର ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ଛୁଞ୍ଚି ସଂଖ୍ୟା କମିବା ସହିତ ପ୍ୟାକେଟ ସଂଖ୍ୟା ମଧ୍ୟ କମୁଛି। ତେବେ ଏହି ଦୁଇଟି ଚଳରାଶି ମଧ୍ୟରେ ଥିବା ସମ୍ପର୍କ ହେଉଛି ସଳଖ ଚଳନ। ପିଲାମାନେ, ଆସ ସଳଖ ଚଳନ ଉପରେ ଆଧାରିତ ଏକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଉଛି, 3 ମିଟର ଦୈର୍ଘ୍ୟର କପଡ଼ାର ଦାମ 300 ଟଙ୍କା ହେଲେ 9 ମିଟର ଦୈର୍ଘ୍ୟ କପଡ଼ାର ଦାମ କେତେ? ପିଲାମାନେ, ଏଠାରେ ଲକ୍ଷ୍ୟ କର, ଏଠାରେ ଦୁଇଟି ଚଳରାଶି ରହିଛି। ଗୋଟେ ହେଉଛି କପଡ଼ାର ଦୈର୍ଘ୍ୟ, ଅନ୍ୟଟି ଦାମ। କପଡ଼ାର ଦୈର୍ଘ୍ୟକୁ ଏକ୍ସ ନେବା, ଦାମକୁ ୱାଇ ବୋଲି ନେବା। ସେହି ଅନୁସାରେ x1, x2, y1 ଏବଂ y2 ର ମୂଲ୍ୟ ଆମକୁ ନିର୍ଣ୍ଣୟ କରିବାକୁ ହେବ। ପିଲାମାନେ, ଆମେ ଲକ୍ଷ୍ୟ କଲେ ଜାଣିପାରିବା ଯେ କପଡ଼ାର ଦୈର୍ଘ୍ୟ ବଢ଼ିବା ସହିତ ଦାମରେ ମଧ୍ୟ ବୃଦ୍ଧି ଘଟେ ଏବଂ କପଡ଼ାର ଦୈର୍ଘ୍ୟ କମିଲେ ଦାମ ମଧ୍ୟ କମିଥାଏ। ତେବେ ଏହି ଦୁଇଟି ଚଳରାଶି ମଧ୍ୟରେ ସଳଖ ଚଳନର ସମ୍ପର୍କ ରହିଛି। ପିଲାମାନେ, ଆମେ ଜାଣୁ ଯେ ଦୁଇଟି ଚଳରାଶି ମଧ୍ୟରେ ସଳଖ ଚଳନର ସମ୍ପର୍କ ରହିଲେ ସେମାନଙ୍କର ମୂଲ୍ୟ ଭିନ୍ନ ଭିନ୍ନ ଥିଲେ ମଧ୍ୟ ସେମାନଙ୍କର ଅନୁପାତ ସର୍ବଦା ସମାନ ରହେ। ତେଣୁ x1 by y1 ସମାନ x2 by y2 ହେବ। ପିଲାମାନେ, ଏବେ ଆସ y2 ର ମୂଲ୍ୟ ନିର୍ଣ୍ଣୟ କରିବା। x1 ସମାନ 3, y1 300, x2 9 ଏବଂ y2 ର ମୂଲ୍ୟ ଆମକୁ ଜଣା ନାହିଁ। y2 ର ମୂଲ୍ୟ ନିର୍ଣ୍ଣୟ କରିବାକୁ ହେଲେ ପ୍ରଥମେ ଆମେ ଏହାକୁ ବଜ୍ର ଗୁଣନ କରିବା। ବଜ୍ର ଗୁଣନରୁ ଆମେ ପାଇଲେ y2 ଗୁଣନ 3 ସମାନ 300 ଗୁଣନ 9। ତେବେ y2 ସମାନ 300 ଗୁଣନ 9 ବିଭକ୍ତ 3। ଏଥିରୁ ଆମେ ପାଇଲେ 100 ଗୁଣନ 9 ସମାନ 900 ଟଙ୍କା। ଅର୍ଥାତ୍ y2 ର ମୂଲ୍ୟ 900 ଟଙ୍କା ବା 9 ମିଟର କପଡ଼ାର ଦାମ 900 ଟଙ୍କା। ପିଲାମାନେ, ଆଜି ଆମେ ପ୍ରତିଲୋମୀ ଚଳନ ବିଷୟରେ ପଢ଼ିବା। ଦୁଇଟି ଚଳରାଶି ମଧ୍ୟରେ ଯଦି ଗୋଟିକର ବୃଦ୍ଧି ହେଲେ ଅନ୍ୟଟିର ହ୍ରାସ ଘଟେ, ଅପରପକ୍ଷରେ ଗୋଟିଏ ରାଶିର ହ୍ରାସ ହେଲେ ଅନ୍ୟଟିର ବୃଦ୍ଧି ହୁଏ, ତେବେ ଦୁଇ ରାଶି ମଧ୍ୟରେ ଥିବା ସମ୍ପର୍କକୁ ପ୍ରତିଲୋମୀ ଚଳନ କୁହାଯାଏ। ପିଲାମାନେ, ଆସ ପ୍ରତିଲୋମୀ ଚଳନ ପ୍ରସଙ୍ଗକୁ ଏକ ଉଦାହରଣ ମାଧ୍ୟମରେ ବୁଝିବା। ଶିକ୍ଷକ ପିଲାମାନଙ୍କୁ ପ୍ରତ୍ୟେକ ଦିନ 20ଟି ଲଡୁ ଦେବେ ବୋଲି କହିଲେ। ପ୍ରଥମ ଦିନ 5 ଜଣ ପିଲା ଆସିଲେ, ତେବେ ପ୍ରତ୍ୟେକ ପିଲା 4ଟି ଲେଖାଏଁ ଲଡୁ ପାଇଲେ। ଦ୍ୱିତୀୟ ଦିନ 10ଟି ପିଲା ଆସିଲେ, ତେବେ ପ୍ରତ୍ୟେକ ପିଲା 2ଟି ଲେଖାଏଁ ଲଡୁ ପାଇଲେ। ତୃତୀୟ ଦିନ 20ଟି ପିଲା ଆସିଲେ, ତେବେ ପ୍ରତ୍ୟେକ ପିଲା ଗୋଟିଏ ଲେଖାଏଁ ଲଡୁ ପାଇଲେ। ପିଲାମାନେ, ଏଠାରେ ଲକ୍ଷ୍ୟ କର, ପିଲା ସଂଖ୍ୟା ବଢିବା ସହିତ ଲଡୁ ସଂଖ୍ୟା କମୁଛି, ଅର୍ଥାତ୍ ପ୍ରତ୍ୟେକ ପିଲା ପାଉଥିବା ଲଡୁ ସଂଖ୍ୟା କମୁଛି। ପିଲାମାନେ, ପିଲା ସଂଖ୍ୟାକୁ x ନେବା, ପ୍ରତ୍ୟେକ ପିଲା ପାଇଥିବା ଲଡୁ ସଂଖ୍ୟାକୁ y ବୋଲି ନେବା। ଆମେ ଏଠି ଲକ୍ଷ୍ୟ କଲେ x ବଢିଲେ y କମୁଛି, x କମିଲେ y ବଢୁଛି, ଅର୍ଥାତ୍ x ଓ y ମଧ୍ୟରେ ପ୍ରତିଲୋମୀ ଚଳନର ସମ୍ପର୍କ ରହିଛି ଏବଂ ଏହାକୁ ଏପରି ମଧ୍ୟ କୁହାଯାଏ x directly proportional to 1 by y। ଏବଂ ପ୍ରତିଲୋମୀ ଚଳନ କ୍ଷେତ୍ରରେ x y ଅର୍ଥାତ୍ ଚଳରାଶି ଦ୍ୱୟର ଗୁଣଫଳ ସର୍ବଦା କନଷ୍ଟାଣ୍ଟ ବା ସ୍ଥିର ରହେ। ଆସ ଦେଖିବା ଏଠାରେ ଚଳରାଶି ଦ୍ୱୟର ଗୁଣଫଳ ସମାନ ରହୁଛି କି ନାହିଁ। 5 ଗୁଣନ 4 ସମାନ 20, 10 ଗୁଣନ 2 ସମାନ 20, 20 ଗୁଣନ 1 ସମାନ 20। ପିଲାମାନେ, ଏଠାରେ ଦେଖ, ଚଳରାଶି ଦ୍ୱୟର ମୂଲ୍ୟ ଭିନ୍ନ ଭିନ୍ନ ଥିଲେ ମଧ୍ୟ ଏମାନଙ୍କର ଗୁଣଫଳ ବା xy ସର୍ବଦା ସ୍ଥିର ରହୁଛି। ପିଲାମାନେ, ଆସ ପ୍ରତିଲୋମୀ ଚଳନ ଆଧାରିତ ଏକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଉଛି, 5 ଜଣ ଲୋକ ଗୋଟିଏ କାମକୁ 2 ଦିନରେ ଶେଷ କରନ୍ତି, ତେବେ କେତେ ଜଣ ଲୋକ ସେହି କାମଟିକୁ ଏକ ଦିନରେ ଶେଷ କରିବେ? ପିଲାମାନେ, ଏଠାରେ ଦୁଇଟି ଚଳରାଶି ରହିଛି। ପ୍ରଥମଟି ଲୋକ ସଂଖ୍ୟା, ଦ୍ୱିତୀୟଟି ଦିନ ସଂଖ୍ୟା। ଲୋକ ସଂଖ୍ୟାକୁ x ବୋଲି ନିଆଯାଉ, ଦିନ ସଂଖ୍ୟାକୁ y ବୋଲି ନିଆଯାଉ। ଏହି ଅନୁସାରେ x1 ସମାନ 5, x2 ର ମୂଲ୍ୟ ଆମକୁ ନିରୂପଣ କରିବାକୁ ହେବ। y1 ସମାନ 2, y2 ର ମୂଲ୍ୟ ହେଉଛି 1। ପିଲାମାନେ, ଏଠାରେ ଲକ୍ଷ୍ୟ କର, ଲୋକ ସଂଖ୍ୟା ଅଧିକ ହେଲେ କାମଟି ଶୀଘ୍ର ଶେଷ ହେବ, ଅର୍ଥାତ୍ ଦିନ ସଂଖ୍ୟା କମିବ। ଲୋକ ସଂଖ୍ୟା କମ ହେଲେ କାମଟି ସରିବା ପାଇଁ ଅଧିକ ଦିନ ଲାଗିବ, ଅର୍ଥାତ୍ ଦିନ ସଂଖ୍ୟା ବଢିବ। ତେଣୁ ଏହି ଦୁଇଟି ଚଳରାଶି ମଧ୍ୟରେ ପ୍ରତିଲୋମୀ ଚଳନର ସମ୍ପର୍କ ଅଛି। ତେବେ ଏଠାରେ ଆମେ କହିପାରିବା xy ସମାନ କନଷ୍ଟାଣ୍ଟ, ଅର୍ଥାତ୍ ଚଳରାଶି ଦ୍ୱୟର ଗୁଣଫଳ ସର୍ବଦା ସମାନ ରହିବ। ତେବେ ଏଠାରେ ଲେଖିପାରିବା x1 y1 ସମାନ x2 y2। x1 y1 ଓ y2 ସ୍ଥାନରେ ତାର ମୂଲ୍ୟ ବସାଇଲେ ଆମେ ପାଇବା 5 ଗୁଣନ 2 ସମାନ x2 ର ମୂଲ୍ୟ ଆମକୁ ନିରୂପଣ କରିବାକୁ ହେବ, x2 ଗୁଣନ 1। ତେବେ x2 ସମାନ 5 ଗୁଣନ 2 ବିଭକ୍ତ 1 ସମାନ 10 ବିଭକ୍ତ 1, ଅର୍ଥାତ୍ 10। ତେବେ x2 ର ମୂଲ୍ୟ ଆମେ 10 ପାଇଲେ। ଏଥିରୁ ଆମେ ଜାଣିଲେ 10 ଜଣ ଲୋକ କାମ କଲେ କାମଟିକୁ ଏକ ଦିନରେ ଶେଷ କରିବେ।